ଏଇ ଯେଉଁ 5-6 ଦିନ ଆମେ ବସିଯିବୁ, ଆମକୁ ଯେଉଁ ସରକାର ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ମନା କରାହେଇଛି ନ ଯିବା ପାଇଁ, ସେଇଟା ଆମେ କେମିତି ଚଳିବୁ, କ'ଣ କରିବୁ? ସେଇଟା ଯୋଗୁଁ ଆମ ବ୍ୟବସ୍ଥାଟା ଟିକେ ସରକାର କଲେ ଆମେ ଭଲ ଉପକାର ତ ହବୁ ଆଉ।
ବାତ୍ୟା ଦାନା ଲ୍ୟାଣ୍ଡ କରିବାକୁ ଆଉ କେଇ ଘଣ୍ଟା ବାକି ଅଛି। ତେବେ ଆମେ ଆସି ପହଞ୍ଚିଛୁ ବାହାନଗା ବ୍ଲକର ପଞ୍ଚୁବିଶା ଜେଟି, ବାହାନଗା ବ୍ଲକ ଖରାସାପୁର ପଞ୍ଚାୟତ ପଞ୍ଚୁବିଶା ଜେଟିରେ। ଏଠି ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ ହୋଇଛନ୍ତି ମତ୍ସ୍ୟଜୀବୀ। ମତ୍ସ୍ୟଜୀବୀ ଯେଉଁ ଜେଟିରେ କାମ କରୁଛନ୍ତି, ସେମାନେ ଆସି ତାଙ୍କର ଯେଉଁ ଡଙ୍ଗା କିମ୍ବା ତାଙ୍କର ଯେଉଁ ରୋଜଗାରିଆ ଜିନିଷ, ଜାଲ ସବୁ ଜିନିଷ ସଜାଡ଼ିକି ରଖିଦେଉଛନ୍ତି। କାଆଡ଼େ ବାତ୍ୟା ଆସିବ, ପ୍ରବଳ ବାତ୍ୟା ଆସିବ ବୋଲିକି ପୂର୍ବରୁ ପ୍ରଶାସନ ତରଫରୁ ସୂଚନା ମିଳିଛି। ଏ ବାବଦରେ ଆମେ କିଛି ମତ୍ସ୍ୟଜୀବୀ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବୁ, ପଚାରିବୁ କ'ଣ ଆକ୍ଚୁଆଲି ବାତ୍ୟାର ପୂର୍ବରୁ କ'ଣ ଘଟଣା ଘଟିଥିଲା, ଏବେ କ'ଣ ଘଟିବାକୁ ଆଶା ବାନ୍ଧିଛନ୍ତି ସେମାନେ, କାଆଡ଼େ ଦୁର୍ଘଟଣା ଆସିଯିବ କି କ'ଣ ହେବ, ସେମାନଙ୍କୁ ଟିକେ ପଚାରି ବୁଝିବୁ। ଆପଣ ପରିଚୟଟା କ'ଣ?
ଘନଶ୍ୟାମ ମାଝୀ, ପଞ୍ଚବିଶାର ମତ୍ସ୍ୟଜୀବୀ ଜଣେ।
ଆଚ୍ଛା, ଆଜି ଯେଉଁ ବାତ୍ୟା ଇଏ ଯେଉଁ ଦାନା ଆସୁଛି, ତା ପାଇଁ ଆପଣ କେତେ ଭୟଭୀତ ଅଛନ୍ତି?
ଭୟଭୀତ ତ ଅଛୁ, କାହିଁକି ନା ଆଗରୁ ଯାଇଥିଲା ଫନି ଯାଇଛି, ପେପେଲ ଯାଇଛି, ସବୁ ବାତ୍ୟା ଯାଇଛି, ସେନ୍ତାର ବହୁତ କ୍ଷୟକ୍ଷତି କରିଦେଇଛି। କିନ୍ତୁ ଏଇଟା ହଠାତ୍ ପରେ ଆସିବ, ଯେଉଁ ଆମର ଫିସରୀ ଡିପାର୍ଟମେଣ୍ଟ ଆମକୁ ଜଣାଇ ଦିଆଯାଇଛି। ତେଣୁକରି ଆମେ ଡଙ୍ଗା ସବୁ ସାଇଜ୍ କରିକି ରଖିଛୁ, ଜାଲମାଲ ସବୁ ଫିଟେଇ ଆଣିଛୁ। ଏଇ ଯେଉଁ 5-6 ଦିନ ଆମେ ବସିଯିବୁ, ଆମକୁ ଯେଉଁ ସରକାର ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ମନା କରାହେଇଛି ନ ଯିବା ପାଇଁ, ସେଇଟା ଆମେ କେମିତି ଚଳିବୁ, କ'ଣ କରିବୁ? ସେଇଟା ଯୋଗୁଁ ଆମ ବ୍ୟବସ୍ଥାଟା ଟିକେ ସରକାର କଲେ ଆମେ ଭଲ ଉପକାର ତ ହବୁ ଆଉ।
ପୂର୍ବରୁ ବାତ୍ୟା ୟସ୍ ଏଇଠାରେ ଲ୍ୟାଣ୍ଡ କରିଥିଲା। ଏଇ ବାହାନଗା ବ୍ଲକ ସବୁବେଳେ ଚର୍ଚ୍ଚିତ, କେତେବେଳେ ଟ୍ରେନ୍ ଦୁର୍ଘଟଣା ହଉ କିମ୍ବା କେତେବେଳେ ୟସ୍ ଲ୍ୟାଣ୍ଡ କରିବା ହଉ, ଏବେଳେ ବହୁତ କ୍ଷୟକ୍ଷତି ହୋଇଛି। ତାପରେ ବି ଆମେ ୟସ୍ ଯେତେବେଳେ ଆସିଥିଲା, ସେତେବେଳେ କେମିତି ଲୋକମାନେ ସଜାଗ ହେଇଥିଲେ ଆଉ କେମିତି ହେଇଥିଲା, ଆଜି ପ୍ରଶାସନ ତରଫରୁ କ'ଣ ସଜାଗ ହେଇଛି ପଚାରି ବୁଝିବା। ଆପଣ ପରିଚୟଟା ଦିଅନ୍ତୁ।
ଭରତ ଚନ୍ଦ୍ର ମାଝୀ।
କ'ଣ ୟସ୍ ବେଳେ କ'ଣ ପ୍ରୋବ୍ଲେମ ହେଇଥିଲା, ଏବେ କ'ଣ ପ୍ରଶାସନ
ସେଥିରେ ବହୁତ ବଡ଼ ପାଣି ଉଠିଥିଲା, ବହୁତ ବଡ଼ ପବନ ହେଇଥିଲା, ଗଛ ପତ୍ର ଭାଙ୍ଗି ହେଇଥିଲା। ଆମେ ସେଥିରେ ଭୟଭୀତ ହେଇକି ଡଙ୍ଗାକୁ ସବୁ ଡଙ୍ଗା ସବୁ ଶୁକୁଲାରୁ ଜଠି ବଣ୍ଟେଇକି କାଢ଼ି ନେଉଥିଲା ଆସିକି ସେଇଟାର ଆମେ।
ଆପଣ ଏଠି କେତେ ମତ୍ସ୍ୟଜୀବୀ କାମ କରୁଛନ୍ତି ଏ ଜାଗାରେ?
ଏଠି 1000 ଖଣ୍ଡ।
ଏ ଜେଟିରେ? 1000 କନ୍ତରୁ। ଆଚ୍ଛା, କେତେଟା ଡଙ୍ଗା ଅଛି ଏଠି?
ଡଙ୍ଗା ଆଗରୁ ଥିଲା 102 ଖଣ୍ଡ ଥିଲା, ଏବେ ଟିକେ କମିଯାଇଛି ଆଉ।
ଭାଙ୍ଗି ଭୁଙ୍ଗା ଯାଇଛି ଏଇ ଯୋଉ ବାତ୍ୟା ପୂର୍ବ ବାତ୍ୟା ଗଲା।
ଭାଙ୍ଗି ଭୁଙ୍ଗା ହେଇକି ପଡ଼ିଛି।
ଆଉ ଆମେ ପଚାରି ବୁଝିବୁ, ଏଇ ଯେଉଁ ଡଙ୍ଗା ଆପଣଙ୍କର 100 କେତୋଟି କହୁଛନ୍ତି, 1000 କେତୋଟି ଡଙ୍ଗା ଥିଲା, ତାପରେ 100 କେତୋଟି ଡଙ୍ଗା ଥିଲା ଆଉ 70 ପାଖାପାଖି ବର୍ତ୍ତମାନ ଅଛି। ଆପଣ ସୁରକ୍ଷିତ ସ୍ଥାନକୁ ନେଇ ଆସିଛନ୍ତି?
ହଁ, ସୁରକ୍ଷିତ ନେଇ।
କୋଉଠି ରଖିଛନ୍ତି ଆଣିକି?
ଆମେ ଶୁକୁଲାରେ ମାନେ
ଶୁକୁଲାର ବନ୍ଧ।
ପ୍ରଶାସନ ତରଫରୁ କ'ଣ ସଜାଗ କରେଇଛି ଆପଣଙ୍କୁ?
2 ଦିନ ହେଲା ପୂର୍ବରୁ ସବୁ ମତ୍ସ୍ୟଜୀବୀ ମାନଙ୍କ ସବୁ ସତର୍କ ଦେଇଛନ୍ତି, ଗାଡ଼ିରେ ୟାନ କରୁଛନ୍ତି ଆଉ।
ହଉ, ଠିକ ଅଛି। ଆଉ ଜଣେ ଭାଇ ଅଛନ୍ତି ଏଠି, ତାଙ୍କୁ ବି ପଚାରି ବୁଝିବୁ କ'ଣ ସତର୍କ କରେଇଛନ୍ତି ପ୍ରଶାସନ ତରଫରୁ, କ'ଣ ବେନିଫିଟ ଦେଇଛନ୍ତି।
ପ୍ରଶାସନ ଆମକୁ 2 ଦିନ ତଳରୁ ଆମକୁ ସତର୍କ କରେଇଥିଲେ, ବାତ୍ୟା ଆଉଛି ଆଉ ବୁଟ୍ ଫୁଟ୍ ସତର୍କ କରିକି ରଖ, ଜାଲ ସତର୍କ କର। ଆଉ ଆମେ ଆସିକି 2 ଦିନ ହେଲା ଆସିକି ଏଇ ତ ସତର୍କ ଫତର୍କ ସବୁ କରୁଛେ, ଡଙ୍ଗା ନେଇକି ସେପଟେ ରଖିଛେ, ଆଉ ଜାଲ ସବୁ କିଛି ଉଠା ହେଇଥିଲା, ନଈ ପାଖରେ ପଡ଼ିଥିଲା, ତାକୁ ସବୁ ଉଠେଇକି ସବୁ କିଛି।
ଏବେ ପର୍ଯ୍ୟନ୍ତ କିଛି ବାତ୍ୟାର ସୂଚନା?
ବାତ୍ୟାର ଏପର୍ଯ୍ୟନ୍ତ କିଛି ତ ସୂଚନା ନାହିଁ। ଆଉ ପବନଟା କିନ୍ତୁ ସେଇପଟରୁ ଧୀରେ ଧୀରେ, କାଲି ନଥିଲା, ଏବେ ଟିକେ ଟିକେ ଲାଗୁଛି। କାଲି ପବନ ନଥିଲା ଟୋଟାଲ।
ଆଉ ସମୁଦ୍ରରୁ ସବୁ ମତ୍ସ୍ୟଜୀବୀ ଫେରି ଆସିଛନ୍ତି, ଫେରି ଆସିଲା ପରେ ସୁରକ୍ଷିତ ସ୍ଥାନରେ ରହିଛନ୍ତି। ତଥାପି ତାଙ୍କର ପାରିବାରିକ ସମସ୍ୟା ହଉ କି କୌଣସି ସମସ୍ୟା ହଉ, ସେମାନେ ଭାବୁଛନ୍ତି କୁଆଡ଼େ ଯଦି ବାତ୍ୟା ଆସିଲା, ସମୁଦ୍ର ଜୁଆର ଉଠିଲା, ତାହେଲେ ଆଖପାଖ ଅଞ୍ଚଳ ଲୋକ ପୁରା ଭୟଭୀତ ଅଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗାରୁ ସନ୍ଦୀପ କୁମାର ପଣ୍ଡା, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।